ଆଜି ଓଡ଼ିଶାରେ, ଆଜି ଆମ ଏଇ ଜାଗାରେ ଆମେ ବସିଛନ୍ତି, 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରାୟ ଇନଭେଷ୍ଟମେଣ୍ଟ, ପୁଞ୍ଜି ବିନିଯୋଗ ହେଇସାରିଲାଣି। ଆହୁରି ମଧ୍ୟ ନୂଆ ନୂଆ ଶିଳ୍ପ ଆସୁଛି। 22ଟି ପ୍ରାୟ ଛୋଟ ବଡ଼ ଆସିସାରିଲେଣି, ଆହୁରି 5-10 ଆସିବାକୁ ଯାଉଛନ୍ତି। ସାରା ଓଡ଼ିଶାରେ ମଧ୍ୟ ପୁଞ୍ଜି। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର 2 ଲକ୍ଷ କୋଟି, କାହିଁ 10,000 କୋଟି, କାହିଁ 2 ଲକ୍ଷ କୋଟି ପୁଣି।
ମୁଖର ଏବଂ ଲୋକ ଅପେକ୍ଷା କରିଛନ୍ତି, ମେଲୋଡି ହବ, କ'ଣ ନା କ'ଣ ବାହାରୁ ବାହାରୁ ସବୁ ଆର୍ଟିଷ୍ଟ ସବୁ ଆସୁଛନ୍ତି, ନାଚ ଗୀତ ଜୋର ହବ। ତା ଭିତରେ ଆମେ ରାଜନୈତିକ ଲୋକ ଯଦି ରାଜନୈତିକ ଭାଷଣ ଦେବୁ, ତାହେଲେ ଆମେ ହେଇଯିବ। କହୁଥିଲି କି ନା ଭାଇ?
ମୁଁ ଚାହିଁବି ଗୋଟେ ଜୋରଦାର ତାଳି।
ଉପଢୌକନ, ମଞ୍ଚ ଉପରୁ ପ୍ରଶଂସା, ସମ୍ମାନ, ମାନପତ୍ର ଏବଂ ବହୁତ ସାରା ଭଲ ପାଇବା। ଅନୁରୋଧ କରିବା ପାଇଁ ଚାହିଁବୁ, ସମସ୍ତଙ୍କ ହାତରୁ ଜୋରଦାର କରତାଳି ପୁନର୍ବାର ଆସିବା ଦରକାର ମା ବିଲାସିନୀ ମଲ୍ଲିକଙ୍କ ପାଇଁ।
ତାଙ୍କ ପରେ ପରେ ଆମ ମଞ୍ଚରେ ଅଛନ୍ତି।
ଡିଜେ, ଡିଜେ ମାନେ ହଠାତ୍ ନଈ ପାଖକୁ ଗଲାବେଳକୁ ଲଡୁ ପଡିଥିବ ବାଟରେ। ତ ଏଇ ଯୋଉ ଡିଜେ ହଉଛି କଣ ନା ଆମର ଶବ୍ଦ ପ୍ରଦୂଷଣ। ତେଣୁ ମୋ କହିବାର ଅର୍ଥ, ଶବ୍ଦ ପ୍ରଦୂଷଣକୁ ରୋକାଯାଉ, ଏହା ଏକ ପ୍ରକାର ପ୍ରଦୂଷଣ। ତ ସ୍ମୃତି ମଧୁର ସଙ୍ଗୀତ ଗାନ କରାଯାଉ, ଯାହା ଶିଳ୍ପୀମାନେ, ମୋର ଶଶାଙ୍କ ଭାଇ ଏଠି ଗାଉ ମାନେ ଗାଇକି ଗଲେ। ସେଥିପାଇଁ ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି, ଯାହାଙ୍କର ସଙ୍ଗୀତ ଆପଣମାନଙ୍କ ହୃଦୟକୁ ଏବେ ବି ଜିତିକି ରଖିଛି। ତ ମୁଁ ଅନୁରୋଧ କରିବି, ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ମୋର ବଡ ଭାଇ ଶଙ୍କର ଭାଇ। ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଜି
Let's have a feast.
ଫାଟିବ ବେ।
करवा रहे हैं आप सभी लोगों की वजह से ही है। Thank you so much. मैं चाहूंगा सभी लोग साथ में गाएं जितने भी गाने हैं। मैं इतना ही कहना चाहूंगा। Thank you.
ଆଜି ବହୁତ ଖୁସି ଲାଗୁଛି, ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ଅଭିଭାଷଣ ମାଧ୍ୟମରେ ଆମ ସମସ୍ତଙ୍କୁ ତାଙ୍କ ମତ ମନର ହୃଦୟର କଥା ଏ ମାଟିରେ ଶୁଣେଇବେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ମାନ୍ୟବର।